ହେଇପାରିବନି ଏ ପୂଜା।
ତମ ପରିବାରରେ କେହି ଯଦି ହଳ ଯୋଚି ପାରିବେନି, ଏ ପୂଜା ତାମସା କାହିଁ କରୁଛ?
ତତେ କଣ ଦେଖାଯାଉନି? ମୁଁ ପୂଜା କରିବି।
ଚଲ ହଟ।
ମୁଁ ନିଜେ ଲଙ୍ଗଳ ଯୋଚି କ୍ଷେତରେ ହଳ କରିବି।
ହେଲେ ଗୋଟେ ସର୍ତ୍ତ ଅଛି, ଏ ହଳ ଏ ହିଡ଼ଠୁ ସେ ହିଡ଼ ଯାଏ କରିବାକୁ ପଡିବ। ଯଦି କରିଦେଲ ତାହେଲେ ପ୍ରଥା ତମ ପରିବାର କରିବ, ଆଉ ଯଦି ନ କରିପାରିବ ତାହେଲେ ଆମ ଗାଁ ଛାଡି ଚାଲିଯିବ।
ତମ ସର୍ତ୍ତରେ ମୁଁ ରାଜି।
ଅର୍ଜୁନ ପରିବାରକୁ ଛାଡ଼ି ଅନ୍ୟ କେହି ପରମ୍ପରାକୁ ପାଳନ କରିବ।
ସବୁ ବିଧି ଜ୍ୟୋତି କରିଛି।
ବିଶ୍ୱାସ ହଉନି ଯେ ମାଷ୍ଟରାଣୀ ଆମ ପରିବାର ପାଇଁ ଏତେ ସବୁ କରୁଛନ୍ତି, ଯୋଉ ପରିବାର ତାଙ୍କୁ ଖାଲି ଦୁଃଖ ଦଉଛି। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଖବର କିଏ ଦେଲା ଯେ ଆମ ଘରେ ଲାଞ୍ଚ ପଇସା ଅଛି ବୋଲି?
ଜ୍ୟୋତି ମ୍ୟାଡ଼ାମ। ତମେ ଜାଣିପାରୁଛ ତ ତମେ କାହା ବିଷୟରେ କହୁଛ?
ବହୁତ ଭଲ ଭାବରେ ଜାଣିପାରୁଛି, କାହିଁକିନା ଅର୍ଜୁନ ବଳିୟାର ସିଂ ହେଉଛନ୍ତି ମୋ ଶ୍ୱଶୁର। ମୁଁ ଜ୍ୟୋତି କହୁଛି, ମାନେ ତାଙ୍କ ବୋହୂ ଆଉ ରୁଦ୍ରଙ୍କ ୱାଇଫ୍।
ଜ୍ୟୋତି ମ୍ୟାଡ଼ାମ, ଆପଣ ଜଣେ ଉତ୍ତମ ନାଗରିକର କର୍ତ୍ତବ୍ୟ କରୁଛନ୍ତି। Thank you Jyoti madam, thank you.
ଇଏ କ'ଣ କହୁଛନ୍ତି ଆପଣ? ଆପଣ ମିଛ କହୁଛନ୍ତି। ମୁଁ ତ ଆପଣଙ୍କୁ ଫୋନ୍ କରିନି, ମୁଁ କିଛି କମ୍ପ୍ଲେନ୍ କରିନି।
ତୋର ସାହସ କେମିତି ହେଲା ମୋ ପରିବାର ବିରୁଦ୍ଧରେ ଯିବାକୁ?
ତମେ ମାଷ୍ଟରାଣୀଙ୍କ ଉପରେ ହାତ ଉଠାଉନା। ଯଦି ଭୁଲ ମୁଁ କରିଛି ତାହେଲେ ଶାସ୍ତି ମୋତେ ମିଳିବ ନା?
ତୋ ସ୍ତ୍ରୀ ତତେ ଜେଲ ପଠଉଛି, ତୁ ତା କଥା ଚିନ୍ତା କରୁଛୁ, ତାକୁ ସମର୍ଥନ କରୁଛୁ।
ଯାହା ବି ହେଇଥାଉ, ତମେ ମାଷ୍ଟରାଣୀଙ୍କୁ କିଛି ବି କହିବନି। ଘରେ ଯଦି ଭୁଲ କାମ ହେଉଛି ଶାସ୍ତି ତ ମିଳିବ ନା?
ଚୋର ହାବିଲଦାର, ମୁଁ କମ୍ପ୍ଲେନ୍ କରିନି। ପ୍ଲିଜ୍ ପ୍ଲିଜ୍ ମୋତେ ବିଶ୍ୱାସ କର।
ମୋର ତମ ଉପରେ ଭରସା ଅଛି ମାଷ୍ଟରାଣୀ। ଅଫିସର, ଆପଣ ମୋତେ ଆରେଷ୍ଟ କରନ୍ତୁ। ମୋ ପରିବାରର କୌଣସି ସଦସ୍ୟଙ୍କର ଏଥିରେ ହାତ ନାହିଁ। ଆପଣ ମୋତେ ଆରେଷ୍ଟ କରନ୍ତୁ।
ସରି ରୁଦ୍ର, ମୁଁ ତା କରିପାରିବିନି। ତମେ ପ୍ରୋଟୋକଲ ଭଲ ଭାବେ ଜାଣିଛ, ତେଣୁ ସେଇ ଦୁଇ ଜଣଙ୍କୁ ମୋତେ ଆରେଷ୍ଟ କରିବାକୁ ପଡ଼ିବ। ଆରେଷ୍ଟ କର।
ବାବା, ବାବା, ଇଏ କ'ଣ କରୁଛ ତମେ? ଛାଡ଼ ତାକୁ। ବାବା, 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 ଛାଡ଼।
ରୁଦ୍ର, ହଟିଯା ରୁଦ୍ର।
ବହୁତ ହେଇଗଲା ତମମାନଙ୍କର ନାଟକ। ତମ ପୋଲିସ ଷ୍ଟେସନକୁ ସ୍ୱାହା କରିଦେବି। ମୋ ନାଁ ହଉଛି ଅର୍ଜୁନ ବଳିୟାର ସିଂ।
ବାବା, ବାବା, ସେ ଛୁରୀ ଛାଡ଼। କଣ ପାଇଁ ଏତେ ଜୋର ପାଟି କରୁଛ? ଆରେ, ଯଦି ଭୁଲ କରୁଛ ଶାସ୍ତି ତ ମିଳିବ ନା। ମାନିଯାଅ, ମାନିଯାଅ ବାବା ତମେ।
ଦେଖ ଦିଦି, ଇଏ ତ ପୁରା ତା ସ୍ତ୍ରୀର ଭକ୍ତ ପାଲଟି ଗଲାଣି।
ତ ମୁଣ୍ଡ ପାଗଳ ହେଇଯାଇଛି ନା କଣ? କାଲି ଏତେ ବଡ ଦିନ, ଚାଷ ହବ, ହଳ ପୂଜା ହବ, ମୁଁ କୁଆଡେ ଯାଇପାରିବିନି ରୁଦ୍ର।
ଅର୍ଜୁନ ବାବୁ, ଇଏ ଆପଣଙ୍କ ଚୋର ପୋଲିସ ଖେଳ ହେଇନି ଯେ ଆପଣଙ୍କ ଯେତେବେଳେ ଇଚ୍ଛା ହବ କହିବେ ଖେଳିବେନି। ଆପଣ ଅପରାଧ କରୁଛନ୍ତି ମାନେ ଦଣ୍ଡ ନିଶ୍ଚୟ ପାଇବେ। ଅର୍ଜୁନ ବାବୁ, ଆପଣଙ୍କୁ ଆଜି ଆଉ ଏବେ ଆମ ସାଙ୍ଗରେ ଯିବାକୁ ପଡ଼ିବ।
ଭାଇଙ୍କ ସାଙ୍ଗରେ ଉଚ୍ଚ ସ୍ୱରରେ କଥା ହୁଅ ନା।
ଭାଇ, ଛାଡ଼ ମତେ। ହୋସିଆର ଥିବୁ ଜ୍ୟୋତି, ହିସାବ କରିବା ପାଇଁ ଜଲ୍ଦି ଫେରିବି। ଚାଲ ଭୀମା, ଦେଖିବା କ'ଣ ହଉଛି।
ଚାଲ ହଟ, ଛୁନା ମତେ।
ଚୋର ହାବିଲଦାର, ବେଶୀ ଚିନ୍ତା କରିବନି, ମୁଁ ଅଛି ନା, ମୁଁ ତମକୁ ମୁକୁଳେଇ ଆଣିବି, ଚିନ୍ତା କରିବନି।
ତମେ ବି ଚିନ୍ତା କରନି, ମୋର କିଛି ହବନି।
ନିଜର ଧ୍ୟାନ ରଖିବ ମାଷ୍ଟ୍ରାଣୀ।
ତତେ ମୁଁ ଆଜି ଛାଡ଼ିବିନି। ତୁ ମୋ ସ୍ୱାମୀ ଆଉ ପୁଅକୁ ଜେଲ୍ ପଠେଇଦେଲୁ ନା?
ନାଇଁ ମା, ସେମିତି କରନ୍ତୁନି। ମୁଁ ମହାଦେବଙ୍କ ରାଣେ ଖାଇକି କହୁଛି, ମୁଁ କିଛି ବି କରିନି, ମୁଁ ଫୋନ୍ କରିନି, ମୁଁ କମ୍ପ୍ଲେନ୍ ବି କରିନି।
ବନ୍ଦ କର ତୋର ସେ ବେକାର କଥା, ନହେଲେ ମୁଁ ତତେ ମାରି ପକେଇବି, ମାରି ପକେଇବି।
ନାଇଁ, ମୁଁ ସେମିତି କିଛି ବି କରିନି। ଦେଖନ୍ତୁ, ଏମିତି କରନ୍ତୁନି, ଛାଡ଼ି ଦିଅନ୍ତୁ ମୋତେ, କରନ୍ତୁନି ଏମିତି।
ଦିଦି, ଏ ଝିଅ ଆମ ଘରର ସବୁ ପୁରୁଷଙ୍କୁ ଜେଲ୍ ପଠେଇଛି। ଏବେ ଏ ଝିଅ ପାଇଁ ଆମ ଘରେ ଜେଲ୍ ତିଆରି କରିବା, ଆଉ ଆମେ ୟାକୁ ଏତେ ସହଜରେ ଛାଡ଼ି ପାରିବାନି।
ତୁ ଠିକ କହିଛୁ ଶିଖା, ଏ ଜାଣିବା ଉଚିତ ଜେଲରେ କେମିତି ଲାଗେ।
ହେ ମହାଦେବ, କ'ଣ କରିବି କିଛି ବୁଝିପାରୁନି। ମୁଁ କେମିତି ଚୋର ହାବିଲଦାରଙ୍କୁ ବଞ୍ଚେଇବି?
ଚଲ ଚଲ ଏଠୁ, ଚଲ।
ଚଲ। ନାଇଁ, ଚଲ, ନାଇଁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ। ଏମିତି କାହିଁକି କରୁଛନ୍ତି ମୋ ସହିତ? ନାଇଁ, ପ୍ଲିଜ, ମୁଁ ଯାଇନା। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ଏମିତି କରନ୍ତୁନି ମୋ ସହିତ। ମୁଁ ଆପଣଙ୍କର କ'ଣ କ୍ଷତି କରିଛି? ଛାଡ଼ି ଦିଅନ୍ତୁ ପ୍ଲିଜ। ମୁଁ କହୁଛି ନା, ମୁଁ କିଛି ବି କରିନି, ମୁଁ କମ୍ପ୍ଲେନ୍ କରିନି। ପ୍ଲିଜ, ପ୍ଲିଜ, ଏମିତି କରନ୍ତୁନି। ଇଏ କ'ଣ କରୁଛନ୍ତି ଆପଣ? ଦେଖନ୍ତୁ, ଏଇଠି ନା ବହୁତ ଅନ୍ଧାର ହେଇଛି। ପ୍ଲିଜ, ପ୍ଲିଜ, ମତେ ଯିବାକୁ ଦିଅନ୍ତୁ। ଏମିତି କରନ୍ତୁନି, କରନ୍ତୁନି ଏମିତି, ପ୍ଲିଜ।
ଭଲ କି ବାନ୍ଧ ତାକୁ।
ଛାଡ଼ି ଦିଅନ୍ତୁ ମତେ, ପ୍ଲିଜ, ପ୍ଲିଜ, ଏମିତି କରନ୍ତୁନି ମୋ ସହିତ, ଛାଡ଼ନ୍ତୁ ମତେ। ମୁଁ କମ୍ପ୍ଲେନ୍ କରିନି ମା, ମୁଁ କମ୍ପ୍ଲେନ୍ କରିନି, ମୁଁ ସତ କଥା କହୁଛି, ଛାଡ଼ି ଦିଅନ୍ତୁ। ମୁଁ ସତ କହୁଛି, ମୁଁ କମ୍ପ୍ଲେନ୍ କରିନି, ମୁଁ କିଛି।
ଏକଦମ ଚୁପ୍। ଆଜି ରାତି ସାରା ତୁ ଏ ଅନ୍ଧାର ଘରେ ରହିବୁ, ନ ଖାଇ ନ ପିଇକି। ତାହେଲେ ତୁ ଯାଇକି ବୁଝିପାରିବୁ ପରିବାରର ମାନେ କଣ।
ନାଇଁ ନାଇଁ, ଶୁଣନ୍ତୁ ମୋ କଥା, ମୁଁ କିଛି ବି କରିନି, ମୁଁ ସତ କଥା କହୁଛି। ପ୍ଲିଜ ଛାଡ଼ି ଦିଅନ୍ତୁ ମତେ, ଏମିତି କରନ୍ତୁନି, ପ୍ଲିଜ ବାହାର କରନ୍ତୁ, ଶୁଣନ୍ତୁ ମୋ କଥା। ହେ ମହାଦେବ, ସାହାଯ୍ୟ କର ମତେ, ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର ମତେ।
ଯେମିତି ତତେ ଏଠି ଫୋପାଡ଼ିଛନ୍ତି, ସେମିତି ଦିନେ ଏ ଘରୁ ମୁଁ ତତେ ଫୋପାଡ଼ି ଦେବି ଜ୍ୟୋତି।
ଭାଇ, ମତେ ତ ଏମିତି ଲାଗୁଛି ଜ୍ୟୋତି ଆସିଲା ପରେ ଆମ ହାତରୁ ସବୁ ଖସି ଯିବାର ଲାଗିଛି। ଆମର ମାନ ସମ୍ମାନ ପ୍ରତିଷ୍ଠା ସବୁ ମାଟିରେ ମିଶିଗଲାଣି। ଭାଇ, ଜ୍ୟୋତିକୁ ତମେ ଘରର ବୋହୂ କରି ବଡ଼ ଭୁଲ କରିଦେନ ତ?
ସାନ ଅଛୁ, ସାନ ଭଳିଆ ରହ, ବଡ଼ ହବାକୁ ଚେଷ୍ଟା କରନା। ମଣିଷକୁ ଯାହା ଭଲ ଲାଗେ ସେ ତାକୁ ପାଇବା ପାଇଁ ଚେଷ୍ଟା କରେ, ବୁଝିଲୁ?
ବୁଝିଲି ଭାଇ।
ଜ୍ୟୋତିଠୁ ମତେ ଯାହା ଦରକାର ସେଟା ମୁଁ ହାସଲ କରିକି ରହିବି। ସେଥିପାଇଁ ମତେ ଯାହା କରିବାକୁ ପଡ଼େ ମୁଁ କରିବି, ମତେ କିଛି ବି ଫରକ ପଡ଼ିବନି।
କିଏ ଅଛ, କିଏ ଅଛ, ସାହାଯ୍ୟ କର ମତେ ପ୍ଲିଜ। ମୁଁ ନିଶ୍ୱାସ ନେଇପାରୁନି। କିଏ ଅଛ, ସାହାଯ୍ୟ କର ମତେ।
ମହାରାଜ, ସାହାଯ୍ୟ କର ମତେ। ମୁଁ ନା ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ମତେ କିଛି ରାସ୍ତା ଦେଖାଅ, ମତେ ବାହାର କର ଏଠୁ, ପ୍ଲିଜ ସାହାଯ୍ୟ କର ମତେ।
ଦେଖନ୍ତୁ ଓକିଲ ବାବୁ, ଯେତେ ଶୀଘ୍ର ପାରୁଛ ବେଲ୍ କରିଦିଅ। ମୁଁ ମୋ ବାବା ଦାଦାଙ୍କୁ ଗୋଟେ ମୁହୂର୍ତ୍ତ ବି ଏଇଠି ରଖିବାକୁ ଚାହୁଁନି।
ଏ ଓକିଲ, ସାଙ୍ଗେ ସାଙ୍ଗ ଆମକୁ ଏଠୁ ବାହାର କର, ନହେଲେ ତୋର କବର ଖୋଳିଦେବି। ଆଜି ଘରର ଚାଷ କାମ ଆରମ୍ଭ ହଉଛି ଆଉ ଘରର ସବୁ ପୁରୁଷ ଏଠି ହାଜତରେ ବନ୍ଦ ଅଛନ୍ତି।
ଭଦ୍ର ଭାବରେ ରୁହ, ଏଇଟା ତମ ଘର ନୁହଁ, ଏଇଟା ହଉଛି ପୋଲିସ ଷ୍ଟେସନ।
ଦି ପଇସାର ପୋଲିସ ତ ମତେ ଧମକ ଦଉଛୁ? ଅର୍ଜୁନ ବଳିୟାର ସିଂ ତତେ ବର୍ବାଦ କରିଦବ, ବର୍ବାଦ।
ବାବା, ବାବା, ଛାଡ଼ ତାକୁ। ବାବା, କଣ କରୁଛ? ଇଏ ପୋଲିସ ବାଲା ସିଏ।
ତୋରି ଯୋଗୁ ଆମେ ସବୁ ପୁରୁଷ ଏଠି ହାଜତରେ ବନ୍ଦ ହେଇକି ଅଛୁ। ସେଠି ହଳ ପୂଜା କରିବାକୁ କେହି ନାହାନ୍ତି।
ହର ହର ମହାଦେବ, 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 ହର ହର ମହାଦେବ। ହେ ମୂଷା ମହାରାଜ, ତମକୁ ବହୁତ ବହୁତ ଧନ୍ୟବାଦ।
ଗୋବିଶପତ୍ର ନଗଜାତହାରୀ କୁମାର ତାତ ଶଶିକର୍ଣ୍ଣମଣି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟାଦନାଦି ପରମେଶ୍ୱରାବହ ତେନ ଯେନ କୃଷ୍ଣା ବତନ ବିତରଣ ଉଦ୍ବଗ ନୈପୁଣ୍ୟ ପୁଣ୍ୟಂ ପାର୍ଥାନର୍ଥାନ୍ କରୁଣାମୁଦ୍ମିତାନ୍ ଯୋ ଯୋ ଆବାବାଗ୍ମୌ ସତ୍ୟାମତ୍ୟାନୟତ ମୂର୍ତ୍ତ ସ୍ୱର୍ଗତ ନର୍ଗୌଳୌଜା।
ମୋ ପୁଅ ତ ଏବେ ଘର ପାଇଁ ପୁରା ଯୋଗ୍ୟ ହେଇସାରିଲାଣି। ଦେଖୁନ କେମିତି ସବୁ କିଛି ସମ୍ଭାଳି ନେଇପାରୁଛି। ନାଇଁ ଦିଦି, ଦେଖ କେମିତି ଭଲ ଭାବରେ ସବୁ କିଛି କରିଦଉଛି। ତମେ ଦେଖିବ ଦିଦି, ଦିନେ ଗାଦି ମୋ ରାଜବୀର ହିଁ ସମ୍ଭାଳିବ ଏବେ। ହଁ,
ମୋ ପୁଅ ବଞ୍ଚିଛି ଶିଖା। ଗଦି ତାର ଥିଲା, ଗଦି ତାର ରହିବ, ବୁଝିଲୁ?
ହେ ଦିଦି, ତମ ବୋହୂ ଖବର କଣ କି?
ସାରା ରାତି ଷ୍ଟୋର ରୁମ୍ରେ ଥିଲା, ସେଇଠି ପଡ଼ିଥିବ। ରାତି ସାରା ସେଇଠି ଥିଲା ନା, ଆଶା କରୁଛି ଏବେ ତା ବୁଦ୍ଧି ଘର ଧରିବଣି। ବସ୍, ଏ ପୂଜା ସରିଯାଉ, ତା ଉପରେ ଯାଇକି ମୁଁ ନଜର ପକେଇବି ସେ ସେଠି କ'ଣ କରୁଛି।
ଏ ପୂଜାର କିଛି ମାନେ ନାହିଁ, ହେଇପାରିବନି ଏ ପୂଜା।
ତମ ପରିବାରରେ ଯଦି କେହି ହଳ ଯୋଚି ପାରିବେନି, ଏ ପୂଜା ତାମସା କାହିଁ କରୁଛ?
ଘରର ମର୍ଦ୍ଦଙ୍କ ଠାରୁ କମ୍ ନୁହେଁ ମୁଁ। ଏ ପ୍ରଥା ସବୁବେଳେ ଆମ ଘରୁ ଆରମ୍ଭ ହୁଏ, ଆଜି ବି ସେଇଆ ହବ, ବୁଝିପାରିଲ?
ଇନ୍ଦୁମତୀ ଦେବୀ, ହଳ ଯୋଚିଲା ପରେ ଏ ପ୍ରଥା ପୁରା ହୁଏ। ଆଉ କେବଳ ହଳ ଯୋଚିବା କାମ ପୁରୁଷ ଲୋକମାନେ ହିଁ କରନ୍ତି।
ସେପଟେ ସୁନା ହଳ ଆଉ କିଏ ଚଲେଇବନି। ଚାଷବାସରେ ମୋର ଯୋଉ ଖାତିରି ଅଛି ସେ ସବୁ ମୋ ହାତରୁ ଚାଲିଯିବ। ଏସବୁ ହେଇଛି ମୋ ପୁଅ ରୁଦ୍ର ଆଉ ତା ସ୍ତ୍ରୀ ଜ୍ୟୋତି ଯୋଗୁ। ଥରେ ଖାଲି ମୁଁ ଏଠୁ ବାହାରିଯାଏ, ତାପରେ ସେ ଜ୍ୟୋତିର ଚମଡ଼ା ଉତାରି ଦେବି।
ମୁଁ ଥାଉ ଥାଉ ମାଷ୍ଟରାଣୀଙ୍କର କେହି ବି କିଛି କ୍ଷତି କରିପାରିବେନି, ସେ ଯିଏ ବି ହେଇଥାନ୍ତୁ।
ଏ ସୁନାର ଲଙ୍ଗଳ କିଏ ଯୋଚିବ? ଉତ୍ତର ଦିଅ।
ହଁ, କିଏ ଯୋଚିବ?
ଦେଖ, ଆଜିଠୁ ପୂଜା ମୁଁ କରିବି। ଚଲୋ ଚଲୋ।
ମୁଁ ମର୍ଦ, ତତେ କଣ ଦେଖାଯାଉନି? ହଳରେ ହାତ ଦେଇ ମତେ ହାଲକା ନା ଜମା ବି ଭୁଲ କରନା।